ତ ସାଙ୍ଗମାନେ, ଏବେ କରିବି ଗୋଡ଼ ଉଠେଇବା ଏକ୍ସରସାଇଜ। ରାଇଟ୍ ଗୋଡ଼କୁ ତ ନିଜେ ଉଠେଇ ପାରୁଛି, କିନ୍ତୁ ଲେଫ୍ଟ ଗୋଡ଼କୁ ଟେକି ହେଉନି, କେବଳ ଏଇପଟେ ଟାଣି ହେଉଛି। ତ ସେଇଥିପାଇଁ ତବାଲ ବାନ୍ଧିକି ଏକ୍ସରସାଇଜ କରୁଛି। ପିଲାମାନେ ବହି ଖାତା ଆଣିକି ପଳେଇ ଯାଇଛନ୍ତି ଖେଳିବା ପାଇଁ ସେଇପଟେ। ତ ସମସ୍ତଙ୍କୁ କହିବି ପଳେଇ ଯିବେ ଘରକୁ। ଆଉ ଲାଇଟ୍ ଆଉ ଆଜି ଆସିଲା ଭଳିଆ ଜଣା ପଡୁନି ଏବେ। ଆଉ ବାକି ପିଲା କୁଆଡେ ଗଲେ ରେ? ନାଇଁ ଆସିଲା ଖାଇଲା। ତ ସାଙ୍ଗମାନେ, ଆଜି ଆସିଛନ୍ତି ଏତିକି ହିଁ ପିଲା, ଅଧିକା ଆସିନାହାନ୍ତି। ତ ଟୋଟାଲ 16-17 ଜଣ ଆସିଥିଲେ, କିନ୍ତୁ ଆସିନାହାନ୍ତି। ତୁଇ ଆସେ ସକାଳକୁ ହେଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଏବେ କରିବି ଗୋଡ଼ର ଏକ୍ସରସାଇଜ, ଖାଇସାରିଲିଣି। ତ ସାଙ୍ଗମାନେ, ଏବେ କରିବି ଗୋଡ଼ ଉଠେଇବା ଏକ୍ସରସାଇଜ। ରାଇଟ୍ ଗୋଡ଼କୁ ତ ନିଜେ ଉଠେଇ ପାରୁଛି, କିନ୍ତୁ ଲେଫ୍ଟ ଗୋଡ଼କୁ ଟେକି ହେଉନି, କେବଳ ଏଇପଟେ ଟାଣି ହେଉଛି। ତ ସେଇଥିପାଇଁ ତବାଲ ବାନ୍ଧିକି ଏକ୍ସରସାଇଜ କରୁଛି। ତ ଏ ଏକ୍ସରସାଇଜ କରିବି ଅଧଘଣ୍ଟା, ତାପରେ ବେଡ଼ରେ ରେଷ୍ଟ ନେବି ଘଣ୍ଟାଟି, ପୁଣି ଉଠିକି ଏକ୍ସରସାଇଜ କରିବି। ତ ରାଇଟ୍ ଗୋଡ଼ ପୁରା ଟେକି ହେଉଛି, ଦେଖନ୍ତୁ, ଟେକି ହେଉଛି ରାଇଟ୍ ଗୋଡ଼। ଲେଫ୍ଟ ଗୋଡ଼କୁ ଏମିତି ଟେକି ହେଉନି, କିନ୍ତୁ ଏଇପଟେ ଏମିତି ଟାଣି ହେଉଛି। ତ ସେଇଥିପାଇଁ ତବାଲ ବାନ୍ଧି ଦେଇଛି। ତ ରାଇଟ୍ ଗୋଡ଼କୁ ବି କିଛି, ଯେତେବେଳେ ରାଇଟ୍ ଗୋଡ଼ କିଛି ହେଉନଥିଲା, ଏମିତି ତବାଲ ବାନ୍ଧିକି ହିଁ ଏକ୍ସରସାଇଜ କରିଥିଲି। ଲେଫ୍ଟ ଗୋଡ଼ ତ ବିଲକୁଲ ମୁଭମେଣ୍ଟ ହେଉନଥିଲା, ଏଇ ଯୋଉ ପଛକୁ ବି ଆସୁନଥିଲା। କିନ୍ତୁ ଏବେ କେତେ ଦିନ ହବ ପଛକୁ ଟାଣି ପାରୁଛି, ଆଗକୁ ଟିକେ ଝଟକା ଦେଲେ ହିଁ ହେଉଛି। ତ ବସିକି କରିବି ଏଇ ଏକ୍ସରସାଇଜ ଅଧଘଣ୍ଟା। ଲେଫ୍ଟ ଗୋଡ଼କୁ 15 ମିନିଟ୍ ଆଉ ରାଇଟ୍ ଗୋଡ଼କୁ 15 ମିନିଟ୍। ରାଇଟ୍ ଗୋଡ଼କୁ ଉପରେ ବି ରଖିପାରୁଛି, କିନ୍ତୁ ଲେଫ୍ଟ ଗୋଡ଼କୁ ହଉନି। ଲେଫ୍ଟ ଗୋଡ଼କୁ ଅଧିକା ଏକ୍ସରସାଇଜ କରିବାକୁ ପଡ଼ିବ। ତ ଏଇ ଏକ୍ସରସାଇଜ ଖାଇସାରିଲା ପରେ ରାତିରେ ଆଉ ଦିନ ବେଳେ ଖାଇସାରିଲା ପରେ ଯେତେବେଳେ ରେଷ୍ଟ ନେଉଛି ଅଧଘଣ୍ଟା, ସେଇ ଟାଇମରେ ଏଇ ଏକ୍ସରସାଇଜ କରିଦେଉଛି। ତ ସାଙ୍ଗମାନେ, ଅଧଘଣ୍ଟା ଗୋଡ଼ ଉଠେଇବା ଏକ୍ସରସାଇଜ ବି କରିସାରିଲେଣି। ଏବେ ପଳେଇବି ଖଟରେ, ରେଷ୍ଟ ନେବି ଘଣ୍ଟାଟେ। ଟାଇମ୍ ହେଇଛି 12:30। ତ ଘଣ୍ଟେ ଟୁ 2ଟା ଯାଏଁ ରେଷ୍ଟ ନେବି, ତାପରେ 2ଟାଠୁ ଉଠିକି ପୁଣି ଏକ୍ସରସାଇଜ କରିବି। ଏ ଯେଉଁ ଏକ୍ସରସାଇଜ କରିବା ଦ୍ୱାରା ହିଁ ରିକଭରି ହେଉଛି, ନହେଲେ ରିକଭରି ହେଉନି। ତ ସେଇଥିପାଇଁ ଏକ୍ସରସାଇଜ ଏବେ ଅଧିକା କରୁଛି। ତ ସାଙ୍ଗମାନେ, ଏବେ ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ମୋର ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଟାଇମ୍ ହେଲାଣି 4ଟା। ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଲିଣି। ରୁମ୍ ଭିତର ଏକ୍ସରସାଇଜ ଆଜି ମୁଁ ନିଜେ କରିଥିଲି ସବୁ। ଯୋଉଟା ହେଉନଥିଲା ସେଇଟା ବ୍ୟାଣ୍ଡେଡ଼ ବାନ୍ଧିକି କରିଥିଲି। ମା ଯାଇଥିଲେ ଜଙ୍ଗଲକୁ କାଠ ଆଣିବା ପାଇଁ, ଆଉ ଏବେ କାଟୁଛନ୍ତି ପନିପରିବା ଆଉ ଚାଉଳ ବି ବାଛି ସାରିଲେଣି। ତ ମାଙ୍କର ଘର କାମ ରହୁଛି, ସେଥିପାଇଁ ଏକ୍ସରସାଇଜ ଗୁଡ଼ାକ ଆଉ ମୁଁ ହିଁ ନିଜେ କରିଦଉଛି ସବୁ। ଯଦି ଘର କାମ ନଥିବ, ଫ୍ରି ଥିବେ, ତ ସେଇ ଟାଇମରେ ଆସିକି କରିଦଉଛନ୍ତି। 4ଟା ହେଇଛି, କିନ୍ତୁ ଗାଁରେ ଏବେଠୁ ରୋଷେଇ ଷ୍ଟାର୍ଟ। ଆଜି ଆମର କରାହବ ଫୁଲକୋବି, ଆଳୁ, ବାଇଗଣ ତରକାରୀ। ଆଉ ମୁଁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଏଇ ପାଖରେ ବସିକି, ତ ସାଙ୍ଗମାନେ, ଏଇଠି ଚାଲିବା ଏକ୍ସରସାଇଜ କରିବା ସହ ଛତୁ ବିକ୍ରି କରୁଥିଲି। ଆଉ ଏତିକି ଛତୁ କାଢ଼ି ଆଣିଲାଟା ବଳି ଯାଇଛି, ତ କିଏ ଆସିଲେ ଦେଇଦେବି। ଆଉ ମୁଁ କରିବି ଚାଲିବା ଏକ୍ସରସାଇଜ। ଏ ଆପା, ଏଇଟା ଅଲପ ଖୋଇଲା ଦେ। ହଁ।
ତ ଏଇ ପାଖରେ ଧୂଆଁ ନ କଲେ ସନ୍ଧ୍ୟା ଟାଇମରେ ଚାଲିବା ଏକ୍ସରସାଇଜ କରିହେବନି। ଆଉ ଏବେ ବି ଟିକେ ଥଣ୍ଡା ଲାଗୁଛି, ତ ସେଇଥିପାଇଁ ସୁଟର ବି ପିନ୍ଧି ସାରିଲିଣି ଆଉ କରିବି ଚାଲିବା ଏକ୍ସରସାଇଜ। ଧୂଆଁ ହେଲେ ଧୂଆଁ ଯୋଗୁଁ ମଶା ଯାକ ପଳେଇ ଯିବେ, ତ ସେଇଥିପାଇଁ ଧୂଆଁ ହେଲେ ହିଁ 5ଟାରେ ଚାଲିବା ଏକ୍ସରସାଇଜ କରିହେଉଛି। ତାପରେ 5:30 ପରେ ଆଉ ଅଧିକା ମଶା ହେବେ, ରୁମକୁ ପଳେଇବି। 5:30ରେ ପିଲା ଆସିବେ ପଢ଼ିବା ପାଇଁ, ତ ତାଙ୍କୁ ପଢ଼େଇ ଦେବି। ପିଲାଙ୍କୁ ପଢ଼େଇବି 1.5 ଘଣ୍ଟା, 5:30ରୁ 7:30 ପର୍ଯ୍ୟନ୍ତ। 5ଟାରେ ପିଲା ସବୁ ପଳେଇ ଆସିଥାନ୍ତି, କିନ୍ତୁ ଆଜି ଗୋଟେ ବି ଆସିନାହାନ୍ତି। କାଲି ତ ସଣ୍ଡେ ଥିଲା, ସଣ୍ଡେରେ ପଢ଼ଉନି ପିଲାଙ୍କୁ। ତ ଏଇ ଟାଇମରେ ଫ୍ରି ରହୁଥିଲି, ଏକ୍ସରସାଇଜ ସାରିକି ବସୁଥିଲି, ଘଣ୍ଟାଟି ରେଷ୍ଟ ନେଉଥିଲି। ତାପରେ ପିଲାଙ୍କୁ ଏବେ ସେଇ ଯେଉଁ ଫ୍ରି ଟାଇମ୍ ଥିଲା ମୋର, ସେଇ ଟାଇମରେ ପଢ଼େଇ ଦେଉଛି। 16-17ଟା ପିଲା ଆସୁଛନ୍ତି ପଢ଼ିବା ପାଇଁ ଆମ ଘର ପାଖର ଆଉ ଅଲଗା ସାହିର ବି, ଗାଁର। ତ ତାଙ୍କୁ ପଢ଼େଇ ସାରିଲା ପରେ 7ଟାରେ ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ସାଙ୍ଗମାନେ, 5:30 ପରେ ଏଇ ପାଖରେ ଧୂଆଁ ଦେଲେ ବି ଚାଲି ହେବ ନାହିଁ, ଏତେ ମଶା ଆସିବେ। ତ ମା ଆଣିଲେ ଆଉ ଥରେ ନିଆଁରେ ପକେଇଦେବେ, ଧୂଆଁ ବନ୍ଦ ହେଇଗଲାଣି। ତ ଧୂଆଁ ଯଦି କମିଯିବ ତ ମଶା ଯାକ ପୁରା, ତ ସାଙ୍ଗମାନେ, ମଶା ଯାକ ପଳେଇ ଆସୁଛନ୍ତି କାମୁଡ଼ିବା ପାଇଁ। ଆଉ ଏମିତିରେ ବି ଚାଲିବା ଏକ୍ସରସାଇଜ କରୁଥିବି, ଗୋଡ଼ରେ ମଶା ବସିଥିବେ, ତାହେଲେ କିଛି କରିପାରିବିନି। ସେଇ ଯେଉଁ ହ୍ୱିଲ୍ ଚେୟାର ପାଖରେ ଗଲେ ହିଁ ମଶାକୁ ମାରିବାକୁ ହବ। ତ ସେଇଥିପାଇଁ ଧୂଆଁ କରିଦେବି, ତାପରେ ମଶା ପଳେଇ ଯିବେ, ମୁଁ ଇଜିଲି କରିପାରିବି ଚାଲିବା ଏକ୍ସରସାଇଜ। ଆଉ ମାଙ୍କର ବି ଏବେ ରୋଷେଇ କାମ, ତ ଚାଲିବା ପାଖରେ ରହିପାରିବେନି। ଦିଶିଲାନି। ତ ସାଙ୍ଗମାନେ, ଲାଇଟ୍ ନାହିଁ, ଚାଲିବା ଏକ୍ସରସାଇଜ କରୁଥିଲି, ମଶା ପ୍ରବଳ ଆମ ଘର ପାଖରେ। ଏଇ ଯୋଉ ପଛପଟେ ଟିକେ ଅଳିଆ ଅଛି, ତ ସେଇପଟରୁ ପଳେଇ ଆସିଛନ୍ତି ମଶା। ଆଉ ଘର ପାଖରେ ବାଉଁଶ ବୁଦା ରହିଯାଇଛି, ତ ସେଇଥିପାଇଁ ଏବେ ପଳେଇବି ବୁଲିବା ପାଇଁ ସେଇପଟେ। ତ ସେଇପଟେ ଅଧିକା ମଶା ରହୁନାହାନ୍ତି। ତ ସନ୍ଧ୍ୟା ଟାଇମରେ ପିଲା ଯଦି ଆସିବେନି ପଢ଼ିବା ପାଇଁ, ପଳାଉଛି ସାହିରେ ବୁଲିବା ପାଇଁ। ଆଜି ତ ଲାଇଟ୍ ନାହିଁ, ପିଲାମାନେ ବହି ଖାତା ଆଣିକି ପଳେଇ ଯାଇଛନ୍ତି ଖେଳିବା ପାଇଁ ସେଇପଟେ। ତ ସମସ୍ତଙ୍କୁ କହିବି ପଳେଇ ଯିବେ ଘରକୁ, ଆଉ ଲାଇଟ୍ ଆଉ ଆଜି ଆସିଲା ଭଳିଆ ଜଣା ପଡୁନି ଏବେ। ତ 2ଟା ବେଳଠୁ ଯାଇଛି ଯେ ଏପର୍ଯ୍ୟନ୍ତ ଲାଇଟ୍ ଆସିନି। ଯ ଲାଇଟ୍ ଆଉ ଆଜି ଆସିବନି ଯ। ଲାଇଟ୍ ଆସିଲେ ଯଦି ଯାଇକି 10-15 ମିନିଟ୍ ଭିତରେ ଲାଇଟ୍ ଆସିଲା ପଢିବା ପାଇଁ ଆସିବ, ନହେଲେ ନାଇଁ ହେଲା। ତ ଆଉ ବାକି ପିଲା କୁଆଡେ ଗଲେ ରେ? ନାଇଁ ଆସିଲା, ଖାଇଲା। ତ ସାଙ୍ଗମାନେ, ଆଜି ଆସିଛନ୍ତି ଏତିକି ହିଁ ପିଲା, ଅଧିକା ଆସିନାହାନ୍ତି। ତ ଟୋଟାଲ 16-17 ଜଣ ଆସିଥିଲେ, କିନ୍ତୁ ଆସିନାହାନ୍ତି। ତୁଇ ଆସେ ସକାଳକୁ ହେଲା। ଲାଇଟ୍ ଯଦି ଆସିଲେ ଆସିବ, ଲାଇଟ୍ ଯଦି ଆସିବନି ଆସିବ ନାହିଁ ହେଲା। ତ ମୋ ପାଖରେ ଚାର୍ଜିଂ ଲାଇଟ୍ ବି ନାହିଁ, ତ ସେଥିପାଇଁ ପଳେଇବେ ପିଲାମାନେ ସମସ୍ତେ। ଆଜି କମ୍ ଆସିଥିଲେ, 5-6 ଜଣ ଆସିଥିଲେ। ନିରା ନାଇଁ ରେ ସୁଚି ନାଇଁ। ତ ସାଙ୍ଗମାନେ, 7 ଜଣ ଖଣ୍ଡେ ଆସିଥିଲେ ପଢିବା ପାଇଁ, କିନ୍ତୁ ଲାଇଟ୍ ନାହିଁ। ଏ ସୁଚି, ତୁ ଜଣେ ଯିବୁ କି ଫୋନ କରିଦେବି? ଆଉ ଆଜି ପଢେଇବିନି, ଲାଇଟ୍ ବି ନାହିଁ। ଲାଇଟ୍ ନଥିଲେ ମଶା ଏତେ ଯେ ବାହାରେ ରହିବାକୁ ହଉନି। ତ ସାଙ୍ଗମାନେ, ଏବେ ରୁମ୍ ଭିତରେ ଯାଇକି ରୋଷେଇ କରିଦେବି ମୋବାଇଲ ଲାଇଟ୍ରେ, ଆଉ ମାଙ୍କୁ ବି ସୁବିଧା ହେଇଯିବ। ବାଡ଼ି ପଟେ ରୋଷେଇ କରୁଛନ୍ତି, ସେଇପଟେ ଭାତ କରିଦେବେ, ମୁଁ କରିଦେବି ରୁମ୍ରେ ତରକାରୀ। ଆଉ ଆଜି ପଢ଼ା ହବନି ପିଲାଙ୍କୁ, ଲାଇଟ୍ ନାହିଁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।